ବିଜୁ ଜନତା ଦଳ କାହା ବୋପାର ପୈତୃକ ସମ୍ପତ୍ତି ନୁହେଁ ଯେ କିଏ କହିଦବ ସିଏ ଭାଙ୍ଗିଯିବ। ଷଡ଼ଯନ୍ତ୍ରର ଭାଗ, ସେଥିରେ ସୌଭିକ ବିଶ୍ୱାଳଙ୍କର ଗୋଟେ ମୁଖ୍ୟ ଭୂମିକା ଥିଲା ଏବଂ ନିଜେ ବିଜୟ ମହାପାତ୍ର, ଦିଲୀପ ରାୟ ସ୍ୱୀକାର କରିଛନ୍ତି, 3 ମାସ ଆଗରୁ ଏ ଷଡ଼ଯନ୍ତ୍ର ତିଆରି ହେଇଛି। ଯୋଉଦିନ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ ନିଲମ୍ବିତ ହେଲେ, ଆପଣମାନେ ପଚାରୁଥିଲେ କାହିଁକି ନିଲମ୍ବିତ ହେଲେ, ତାର ଉତ୍ତର ଏବେ ଆସିଲା। 3 ମାସ ତଳେ ଏ ଷଡ଼ଯନ୍ତ୍ରର ରଚନା ହେଇଥିଲା, ବିଜୁ ଜନତା ଦଳକୁ ଭାଙ୍ଗିବା, ଦୁର୍ବଳ କରିବା, ଶେଷ କରିଦେବା। ଏବଂ ସେ ଷଡ଼ଯନ୍ତ୍ରର ମୁଖ୍ୟ ପୁରୋଧା ଥିଲେ ଦୁଇ ପ୍ରଭାତ, ଯୋଉଟା ନିଜେ ବିଜୟ ମହାପାତ୍ର ତାଙ୍କ ମୁହଁରେ କହିଛନ୍ତି ଏବଂ ପ୍ରଭାତ ବିଶ୍ୱାଳ ସେଇ ଜିନିଷକୁ କ୍ୟାରି ଫରୱାର୍ଡ ଆଗକୁ କରୁଛନ୍ତି। ଆପଣ କହିଲେ ମୁଁ ଯାଇଥିଲି ନବୀନ ନିବାସ, ମତେ ହତାଦର କରାଗଲା। ଆପଣ କାହିଁକି ଯାଇଥିଲେ ନବୀନ ନିବାସ? ନବୀନ ନିବାସରେ ଗୋଟେ ବିଧିବଦ୍ଧ ବୈଠକ ଚାଲିଥିଲା। ବିଧିବଦ୍ଧ ବୈଠକ ଭିତରେ ଆପଣଙ୍କୁ ଡକା ହେଇନଥିଲା ବୈଠକକୁ। ଯୋଉ ବୈଠକରେ ଆପଣ ଅପେକ୍ଷିତ ନୁହନ୍ତି, ସେଇ ବୈଠକରେ ଧସେଇ ପଶିବାର ସତ୍ସାହସ କେମିତି କଲେ ଆପଣ? କେମିତି ସତ୍ସାହସ କଲେ, ଏ ପ୍ରଶ୍ନ ମୁଁ ପଚାରୁଛି। କୌଣସି ଡିସିପ୍ଲିନ ରାଜନୈତିକ ଦଳରେ ଏକୁ ଟଲରେଟ୍ କରାଯିବନି। କେବଳ ଆପଣଙ୍କର ଲମ୍ବା ସମୟ ନବୀନ ବାବୁଙ୍କ ସାଙ୍ଗେ ସମ୍ପର୍କ ଥିଲା ବୋଲି, ନବୀନ ବାବୁ ଗୋଟେ ବହୁତ ଜେନେରସ୍ ଲୋକ, ବଡ ହୃଦୟର ଲୋକ ବୋଲି ଆପଣ କହିଲେ, ହଁ, ପ୍ରଭାତ ବାବୁ ଆସିଛନ୍ତି, ଭିତରକୁ ଡାକ। ତା ମାନେ ନୁହେଁ ଆପଣ ଆସିକି ଏଭଳି ବିଶୃଙ୍ଖଳା କରିବେ ତା ଭିତରେ ଏବଂ ପାଞ୍ଚ ପ୍ରକାର କଥା କହିବେ, ମିଛ ସତ ଯୋଡ଼ିକି କହିବେ। ତେଣୁ ଇଏ ଯୋଉ ବିଜୁ ଜନତା ଦଳକୁ ଅସ୍ଥିର କରିବାର ଯୋଉ ଷଡଯନ୍ତ୍ର, ଏ ଷଡଯନ୍ତ୍ର ପଛରେ ପ୍ରଭାତ, ଦୁଇ ପ୍ରଭାତଙ୍କ ଭିତରୁ ଏଇ ଯୋଉ ପ୍ରଭାତ ବିଶ୍ୱାଳଙ୍କର ଭୂମିକା, ଇଏ ସ୍ପଷ୍ଟ ଜଣାପଡୁଛି ଏବଂ ସେଥିରେ ଅନ୍ୟମାନେ ମଧ୍ୟ ସାମିଲ ଥିଲେ। ରବୀନ୍ଦ୍ର ଜେନା ମଧ୍ୟ ଏଇ କଥାକୁ ସ୍ୱୀକାର କରିଛନ୍ତି ଯେ ପ୍ରଭାତ ବାବୁ ଏଥିରେ ସାମିଲ ଥିଲେ। ତେଣୁ କଥା ସବୁ ଆପଣଙ୍କ ଆଗରେ ଓପନ ହେଇକି ରହିଛି। ଆପଣଙ୍କ ଉଦ୍ଦେଶ୍ୟ ନବୀନ ବାବୁଙ୍କୁ ଡିସକ୍ରେଡିଟ କରିବେ। ଆପଣ ଛଅ ଥର ସେଇ ଆପଣଙ୍କ ବକ୍ତବ୍ୟ ଭିତରେ କହିଲେ ଯେ ନବୀନ ବାବୁ କିଛି ଜାଣନ୍ତିନି, ବାଁ ହାତରେ ଦସ୍ତଖତ କରନ୍ତି। ନବୀନ ବାବୁ ବାଁ ହାତରେ ଦସ୍ତଖତ କଲେ କି ଡାହାଣ ହାତରେ ଦସ୍ତଖତ କଲେ, ଆପଣଙ୍କର ସେଥିରେ କ'ଣ ଲେନା ଦେନା? ଜାଣନ୍ତି କି ଜାଣନ୍ତିନି, ଏଇଟା କହିବା ଗୋଟେ ବହୁତ ଗୁରୁତର ଅଭିଯୋଗ ଆପଣ ଲଗାଉଛନ୍ତି। ଯୋଉ ଲୋକ 24 ବର୍ଷ ଓଡ଼ିଶାକୁ ଶାସନ କଲା, 24 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଲେ, ଏତେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆଜି ଗାଦିରେ ନ ବସିକି ବି ଲୋକେ ତାଙ୍କୁ ମନେ ପକାଉଛନ୍ତି, ଏତେ ବିକାଶର କାମ କଲେ, ଆପଣ କହୁଛନ୍ତି ଯେ ସିଏ କିଛି ଜାଣନ୍ତିନି। ଏଇଟା ଆପଣ ନବୀନ ବାବୁଙ୍କୁ ଅପମାନିତ କରୁନାହାନ୍ତି, ଓଡ଼ିଆ ଲୋକଙ୍କୁ ଅପମାନିତ କରୁଛନ୍ତି। 4.5 କୋଟି ଓଡ଼ିଆଙ୍କୁ ଆଜି ଅପମାନିତ କରିଛନ୍ତି ପ୍ରଭାତ ବିଶ୍ୱାଳ କହିକି ଯେ ନବୀନ ବାବୁ କିଛି ବୁଝନ୍ତିନି। ଓଡ଼ିଆ ଲୋକ କଣ ଭକୁଆ? କିଛି ନ ଜାଣୁଥିବା ଲୋକକୁ ବସେଇଛନ୍ତି? ଏଭଳି ପ୍ରିଜମ୍ପଚୁଅସ୍ କଥା କହିବା ପ୍ରଭାତ ବିଶ୍ୱାଳଙ୍କର ଅପରିପକ୍ୱତା ଏବଂ ମାନସିକ ଅସ୍ଥିରତା ଦର୍ଶାଉଛି, ଆଉ କିଛି ନୁହେଁ। ଏବଂ ସେ ଭାରତୀୟ ଜନତା ପାର୍ଟି ପାଖରୁ ଠେକା ନେଇଛନ୍ତି ଯେ ବିଜୁ ଜନତା ଦଳକୁ ଦୁର୍ବଳ କରିବେ, ବିଜୁ ଜନତା ଦଳକୁ ଅସ୍ଥିର କରିବେ। କିନ୍ତୁ ମୁଁ ଜଣେଇ ଦିଏ, ବିଜୁ ଜନତା ଦଳ କାହା ବୋପାର ପୈତୃକ ସମ୍ପତ୍ତି ନୁହେଁ ଯେ କିଏ କହିଦବ ସିଏ ଭାଙ୍ଗିଯିବ। ବିଜୁ ଜନତା ଦଳ 4.5 କୋଟି ଓଡ଼ିଆଙ୍କ ଦଳ, ଓଡ଼ିଆଙ୍କ ଦ୍ୱାରା ତିଆରି ହେଇଛି, ଅସଲି ଅସ୍ମିତାରେ ତିଆରି ହେଇଛି, ଓଡ଼ିଆ ସ୍ୱାଭିମାନ ପାଇଁ ତିଆରି ହେଇଛି, ଓଡ଼ିଆଙ୍କ ସୁରକ୍ଷା ପାଇଁ ତିଆରି ହେଇଛି। ପ୍ରଭାତ ବିଶ୍ୱାଳଙ୍କ ଭଳି ବହୁତ ଲୋକ ଆସିବେ ଯିବେ। ଆଜି ଯୋଉମାନେ ଏଇ ଯୋଉ ରାଜ୍ୟସଭା ଇଲେକ୍ସନର କ୍ରସ୍ ଭୋଟିଂର ସୂତ୍ରଧାର ପାଲଟିଥିଲେ, ଷଡ଼ଯନ୍ତ୍ରକାରୀ ପାଲଟିଥିଲେ, ଖୁବ ଅଳ୍ପ ଦିନ ଭିତରେ ତାଙ୍କର ଅବସ୍ଥା କ'ଣ ହବ ଆପଣମାନେ ବି ଦେଖିବେ। ଯୋଉମାନେ ଚିଟ୍ ଫଣ୍ଡରେ ଫସିକିରି ସିବିଆଇ କୋର୍ଟରେ ଯୋଉମାନଙ୍କ ଟ୍ରାଏଲ ଚାଲିଛି, ସେମାନେ ଆସିବେ କଥା କହିବା ପାଇଁ ବିଜୁ ଜନତା ଦଳ ଉପରେ ଆଉ ମିଛ କହିକି ପଳେଇବେ? ଆଗ ପ୍ରଭାତ ବିଶ୍ୱାଳ ମହୋଦୟ, get your facts right. ଆପଣଙ୍କର ତଥ୍ୟ ଠିକ ଧରିକି ଆସନ୍ତୁ, ତାପରେ କଥା କହିବେ। ଏଇଠି ଆସି ଗଣମାଧ୍ୟମ ଆଗରେ ରୋଲ କରନ୍ତୁନି। ଆପଣ କୋଉଦିନ 17 ଘଣ୍ଟା କାମ କରୁଥିଲେ, କୋଉଦିନ 18 ଘଣ୍ଟା କାମ କରୁଥିଲେ, କୋଉଦିନ 24 ଘଣ୍ଟା କାମ କରୁଥିଲେ। ସମସ୍ତେ କାମ କରୁଛନ୍ତି ଏଇଠି। ଯୋଉମାନେ ଏଠି ଗଣମାଧ୍ୟମର ଭାଇମାନେ ବସିଛନ୍ତି, ସିଏ ବି 15 ଘଣ୍ଟା କାମ କରୁଛନ୍ତି। ପଏଣ୍ଟ ଉପରେ କଥା କହିବେ। ଯଦି ତା ଭିତରେ ତିଳେ ମାତ୍ର ସତ୍ୟତା ଥାଏ, ଆମେ ଭୁଲ ସ୍ୱୀକାର କରିବାକୁ ରାଜି ଅଛୁ। କିନ୍ତୁ ଆପଣ ମିଛ କହିକି ଓଡ଼ିଶାବାସୀଙ୍କୁ ଭ୍ରମିତ କରିକିରି ଲୋକଙ୍କ ମୁଣ୍ଡରେ ପ୍ରଶ୍ନବାଚୀ ସୃଷ୍ଟି କରିବାର ଯଦି ଭୂମିକା କରିବେ, ତାହେଲେ ଲୋକ ଆପଣଙ୍କୁ ମନ୍ଥରାର ଆଖ୍ୟା ଦେବେ।
ଏବଂ ଓଡ଼ିଶାକୁ ଦୁର୍ବଳ କରିବାର ଯୋଉ ଷଡଯନ୍ତ୍ର ରଚୟିତା ଭିତରେ ଆପଣଙ୍କର ନାଁ ମଧ୍ୟ କଳା ଅକ୍ଷରରେ ଲିପିବଦ୍ଧ ହେଇକି ରହିବ, ଭୁଲନ୍ତୁ ନାହିଁ। ଆଉ ଏ ବିଜୁ ଜନତା ଦଳ କଥା ରହିଲା, ବିଜୁ ଜନତା ଦଳକୁ ସବଳ, ସୁରକ୍ଷିତ, ଆହୁରି ଷ୍ଟ୍ରଙ୍ଗ କରିକି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ନିୟୋଜିତ କରିବାର ଦାୟିତ୍ୱ 4.5 କୋଟି ଓଡ଼ିଆଙ୍କର। ସେ କରୁଛନ୍ତି ତାକୁ। ଆଗାମୀ ନିର୍ବାଚନରେ ଆପଣଙ୍କର କଥାର ସବୁ ଉତ୍ତର ଓଡ଼ିଶାବାସୀ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।